ଚଳକ ପଡିଲା ଭଳିଆ ଲାଗଲା ଚିହ୍ନ ବିଲ୍ୱମଙ୍ଗଳ କେ, କାରଣ ସେ ଶୁଣିଥିଲା ଚିନ୍ତାମଣି। ଆଜି ଫେରି ଗୋଟେ ନୂଆ ଶବ୍ଦ ଶୁଣିଲା, ବିଶ୍ୱ ଚିନ୍ତାମଣି। ଆଚ୍ଛା, ତୁଇ ବେଶ୍ୟା ଚିନ୍ତାମଣି ହଉ, ଆଉ ଜଣେ ଅଛି ବିଶ୍ୱ ଚିନ୍ତାମଣି ବୋଲି, ରହେସି କେନ? ବେଶ୍ୟା ଚିନ୍ତାମଣି କହିଲା, ହେ ବିଲ୍ୱମଙ୍ଗଳ, ବେଦ ଜ୍ଞାନ ଶାସ୍ତ୍ର ଜ୍ଞାନ ମୋର ପାଖେ ନେନ, ଲୋକଙ୍କୁ ମୋର ରୂପ ମୋହରେ ପକେଇ କରି ପଇସା ଅସୁଲ କରବାରଟା ମୋର କାମ ହେ। ତୁଇ ବି ଗୋଟେ ଧନୀ ବ୍ରାହ୍ମଣ ଘରର ପୁଅ, ଭୁଖା ବ୍ରାହ୍ମଣ ଘରର ହେଇଥିଲେ ମୋର ଘରେ ଜାଗା ନାଇଁ ଦେଇ ଦିଦି। ଗୁଟେ ପୁଅ, ମୁଇଁ ଯେତିକି କହୁଥିଲି ତୁଇ ମତେ ଧନ ସମ୍ପତ୍ତି ଆଣିକରି ଦଉଥିଲୁ, ସେଥିରେ ମୁଇଁ ତତେ ରଖିଥିଲି। ମୁଇଁ ବିଶ୍ୱ ଚିନ୍ତାମଣି ବାବଦରେ କିଛି ନା ଜାନି, ଖାଲି ଶୁଣିଛା ଗୋଟେ ପଦେ। କାଣା? ବିଶ୍ୱ ଚିନ୍ତାମଣି ମୁରଲୀ ବଜାଇ ରହିଛନ୍ତି ବୃନ୍ଦାବନେ, ଗୋପୀଙ୍କର କରୁଛନ୍ତି ରାସ ନିଶିଦିନ ପ୍ରତିଦିନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ଚିନ୍ତାମଣି ବେଶ୍ୟା ଗଲା, ହେ ବିଲ୍ୱମଙ୍ଗଳ, ମୁଇଁ ବେଦଶାସ୍ତ୍ର ପୁରାଣ କିଛି ନା ପଢି, ଖାଲି ଲୋକ କଥା ହଉତ ଶୁଣିଯାଏ ଯେ ବିଶ୍ୱ ଚିନ୍ତାମଣିଆ ସେ ବୃନ୍ଦାବନରେ ରହେସନ୍, ମୋହନ ମୁରଲୀ ବଜେଇ କରି ନିଧିବନରେ ରାସଲୀଳା କରୁଥିସନ୍। ବିଲ୍ୱମଙ୍ଗଳ ଭାବଲା, ଏତେ ଜ୍ଞାନ ମୋର କାଁ କାମ ଆସିଲା? ଗୋଟେ ପ୍ରତିଷ୍ଠିତ ବ୍ରାହ୍ମଣ ଘର ମୁଇଁ ଜନ୍ମ ହେଲି, ବେଦଜ୍ଞାନୀ ବ୍ରାହ୍ମଣର ପୁଅ ହେ, ଗୁରୁକୁଲରେ ଏତେ ଶିକ୍ଷା କଲି, କିନ୍ତୁ ମୋର ଜ୍ଞାନ ଗଲା କେମିତି? ଲକ୍ଷ ଜନମରେ ମିଲେ ମାନବ ଜନମ, ମାନବ ଜନମ।